ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ରଙ୍ଗଣୀ ସାହିର ସରୋଜ ସ୍ୱାଇଁଙ୍କ ଦୁଇ ସୈନିକ। ସାଜିଛନ୍ତି ସରୋଜ ଏବଂ ପରିବାରର ସୁରକ୍ଷା କବଚ। ଜଣେ ହେଉଛି ସେରା, ଅନ୍ୟ ଜଣେ ସାରା। ବୁଧବାର ସମୟ ପ୍ରାୟ ଦିନ 11ଟା। ଦାଣ୍ଡରେ ଶୋଇଥିଲେ ଉଭୟ। ଠିକ୍ ଏହି ସମୟରେ ପାଚେରୀ କଡ଼ରୁ ଫଣା ଟେକି ପଶି ଆସିଲା 4 ଫୁଟ ଲମ୍ବର ନାଗ। ହଠାତ୍ ନଜର ପଡ଼ିଲା ସେରାର। ତାପରେ ସାପ ଉପରକୁ କୁଦି ପଡ଼ିଲେ ଉଭୟ। ଚାଲିଲା ସାପ କୁକୁର ଲଢ଼େଇ। ଆଉ 8 ମିନିଟର ଲଢ଼େଇ ଭିତରେ ଖିନ୍ ଭିନ୍ କରି ମାରିଦେଲେ ବିଷଧର ନାଗକୁ। ଅଥଚ ସେରା ଆଉ ସାରାର ସାମାନ୍ୟ ବି କ୍ଷତି ହେଲାନି।
ଜଣେ ତାକୁ ମାନେ କହିବାକୁ ଗଲେ ଗାଇଡ଼ କରୁଥାଏ, ମାନେ ସେରାକୁ ପ୍ରୋଟେକ୍ଟ କରୁଥାଏ ଅନ୍ୟ ସାପ ତାକୁ କେମିତି ନ ମାରୁ ବୋଲି। ଟିକେ ସୁଯୋଗ ପାଇଲା ବେଳେ ସାପର ମାଇଣ୍ଡଟାକୁ ଡାଇଭର୍ଟ କରିକି ସେରା ତାକୁ ଆଟାକ୍ କଲା। ଏମିତି ଭିତରେ ପ୍ରାୟ 10 ମିନିଟ୍ ଦୁଇ ଜଣଙ୍କର, ତିନି ଜଣଙ୍କର ଚାଲିଲା ଫାଇଟ୍ଟା। ତା ଭିତରେ ସେରା ତାକୁ ମାରିଦେଲା।
ଡୋବରମ୍ୟାନ୍ ପ୍ରଜାତିର ସାରା ଏବଂ ସେରାର ଏଭଳି ସାହସିକତା ନୂଆ ନୁହେଁ। ନଜର ପକାନ୍ତୁ ଗତ ଜାନୁଆରୀ 30 ତାରିଖର ଦୃଶ୍ୟକୁ। ସେଦିନ ବି ସରୋଜଙ୍କ ଘରକୁ ପଶି ଆସିଥିଲା ବିଷଧର ସାପ। ଆଉ ସମାନ ଢଙ୍ଗରେ ସାରା ଓ ସେରା 5 ଫୁଟ ଲମ୍ବର ନାଗ ସହ ଲଢ଼େଇ ମାରି ଦେଇଥିଲେ। ତେଣୁ ଦୁଇ ଦୁଇଥର ବିଷଧର ଶତ୍ରୁ କବଳରୁ ମାଲିକ ଓ ପରିବାରକୁ ରକ୍ଷା କରିଥିବା ସାରା ଏବଂ ସେରାଙ୍କୁ ନେଇ ବେଶ୍ ଭାବବିହ୍ୱଳ ପରିବାର ଲୋକେ।
ଆମ ଘରକୁ ଯେଉଁ ସୁରକ୍ଷା ଦେଲେ, ଦୁଇ ଦୁଇ ଥର ନା ନାଗସାପ ପଶିବା ପାଇଁ ଚେଷ୍ଟା କରିଛି, କିନ୍ତୁ ପଶିପାରିନି। ମେମ୍ବର ହେଇଗଲାଣି ଆମର। ଯେମିତି ନାତି ନାତୁଣୀ ଆମେ ପରିବାର ସହିତ ରହୁଛୁ, ସେ ଆମର ମଧ୍ୟ ଗୋଟେ ମେମ୍ବର ହେଇଗଲେଣି। ଆମର ତାଙ୍କର ପ୍ରତି ବହୁତ ଆନ୍ତରିକତା ବି ଆସିଗଲାଣି।
ଦୁଇ ଦୁଇଟି ଘଟଣା ସେରା ଓ ସାରାଙ୍କୁ ଏ ପରିବାରର ନିକଟତର କରିଦେଇଛି। ଆଉ ଅନ୍ୟପଟେ ଦାୟିତ୍ୱ, କର୍ତ୍ତବ୍ୟ ଓ ବିଶ୍ୱାସ କାହାକୁ କହନ୍ତି, ସେମାନେ ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।